ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଆଶ୍ଚର୍ଯ୍ୟ କଥା ଯେ ଚିନ୍ତା କରିବା ସେ କ୍ଷେତ୍ର ଉପରେ, ଦକ୍ଷିଣାବର୍ତ୍ତ ଶଙ୍ଖୋୟಂ ସ୍ମରଣଂ ପାପନାଶନಂ ଶଙ୍ଖ ମଧ୍ୟସ୍ଥିତ ବିଷ୍ଣୁ ନୀଳ ରୂପ ଚତୁର୍ଭୁଜ। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଶାସ୍ତ୍ର କହିଲେ ବାବୁ, ଯାହାକୁ ଆମେ ଶ୍ରୀକ୍ଷେତ୍ର ବୋଲି କହୁଛେ, ଯାହାକୁ ଆମେ ଶ୍ରୀଧାମ ବୋଲି କହୁଛେ, ଯାହାକୁ ଆମେ ପୁରୁଷୋତ୍ତମ କ୍ଷେତ୍ର ବୋଲି କହୁଛେ, ତାର ଆକୃତି କଣ? ଯଦିଓ ସାଧାରଣ ବିଚାରରେ ପୂର୍ବରେ ବେଲେଶ୍ୱର, ପଶ୍ଚିମରେ ଲୋକନାଥ, ଦକ୍ଷିଣରେ ମହୋଦଧି, ଉତ୍ତରରେ ବାଟମଙ୍ଗଳା, ଇଏ ଚାରି ସୀମାକୁ ନେଇକରି ଯଦିଓ ଆମର କ୍ଷେତ୍ରର ପରିକଳ୍ପନା ହୋଇଛି, କିନ୍ତୁ ଶାସ୍ତ୍ର କହୁଛନ୍ତି ଦକ୍ଷିଣାବର୍ତ୍ତ ଶଙ୍ଖୋୟମ ସ୍ମରଣ ପାପନାଶନ। ଏ କ୍ଷେତ୍ରର ଆକୃତି କେମିତି ନା ଦକ୍ଷିଣାବର୍ତ୍ତ ଶଙ୍ଖର ଆକୃତି। ଏକଥା ମୁଁ କହୁନି, ନାସାର ବୈଜ୍ଞାନିକ ମାନେ ପ୍ରତିଷ୍ଠା କରିସାରିଲେଣି, ପ୍ରମାଣ କରିସାରିଲେଣି। ବିଶ୍ୱର ଆକୃତିଟା ହେଉଛି ଦକ୍ଷିଣାବର୍ତ୍ତ ଶଙ୍ଖର ଆକୃତି। ଯେଉଁ ଜାଗାରେ ବିଶ୍ୱପତି ରହିବେ, ଯେଉଁ ଜାଗାରେ ଜଗତପତି ନିଜେ ରହିବେ, ତାଙ୍କର କ୍ଷେତ୍ରଟା ଆଉ ଦକ୍ଷିଣାବର୍ତ୍ତ ନ ହୋଇଥାନ୍ତା ବା କିପରି? ବାରମ୍ବାର ପ୍ରଣାମ କରିବାକୁ ଇଚ୍ଛା ହଉଛି ବ୍ୟାସଙ୍କର ପଦାରବିନ୍ଦରେ। କି ସୁନ୍ଦର ପରିକଳ୍ପନା! ଏଇ ଯୋଉ ଦକ୍ଷିଣାବର୍ତ୍ତ ଶଙ୍ଖ, ଆମର ବିଶ୍ୱରେ ଯେତେ ତୀର୍ଥ ଥାଉ ନା କାହିଁକି, ଯେତେ କ୍ଷେତ୍ର ଥାଉ ନା କାହିଁକି, ଇଏ ଦକ୍ଷିଣାବର୍ତ୍ତ ଶଙ୍ଖର ଆକୃତି କୌଣସି ଜାଗାରେ ପରିକଳ୍ପନା ହୋଇନାହିଁ ବୋଲି ଭକ୍ତବତ୍ସଲ ଭଗବାନ କି। ଧୀରେ ଧୀରେ ଯେତେବେଳେ ଆପଣମାନେ ବାଟମଙ୍ଗଳା ଦେଇକରି ସେ ମେଡିକାଲ ଛକ ବୁଲିବେ, ଯେତେବେଳେ ମେଡିକାଲ ଛକ ବୁଲିବେ, ଦେଖିବେ ବାଁ ପଟକୁ ଚାହିଁଦେବେ ଗୁଣ୍ଡିଚା ମନ୍ଦିର, ଡାହାଣ ପଟକୁ ଚାହିଁଦେବେ ଶ୍ରୀମନ୍ଦିର, ନାଇଁ? ଏବଂ ମଝିରେ ଗୋଟିଏ ସୁନ୍ଦର ଦାଣ୍ଡ, ଯାହାକୁ ଆମେ କହୁଛୁ ବଡ ଦାଣ୍ଡ। ମୁଁ ଠିକ କହୁଛି ନା? ପୃଥିବୀରେ କୌଣସି କ୍ଷେତ୍ର ନାହିଁ। ଯଦି ଆମେ ଟିକେ ଚିନ୍ତା କରିବା, ଆପଣମାନେ ସମସ୍ତେ ତ ଶ୍ରୀକ୍ଷେତ୍ରବାସୀ। ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ବାଡି ଯାହାକୁ କହୁଛେ ଅନ୍ତର୍ବେଦୀ, ଯାହାକୁ କହୁଛେ ଯଜ୍ଞବେଦୀ, ଯଦି ତାହା ହୁଏ ଭଗବାନଙ୍କର ଜନ୍ମସ୍ଥାନ, ଯଦି ଶ୍ରୀମନ୍ଦିର ହୁଏ ଭଗବାନଙ୍କର କର୍ମସ୍ଥାନ, ଏ କର୍ମଭୂମି ଆଉ ଜନ୍ମଭୂମି ଭିତରେ ଗୋଟେ ସୁନ୍ଦର ସମ୍ପର୍କର ଅନ୍ୟ ନାମ ହେଉଛି ବଡ଼ଦାଣ୍ଡ। ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ମହାପ୍ରଭୁ ସେ କର୍ମଭୂମିକୁ ଛାଡ଼ି ଦେଇ ଜନ୍ମଭୂମିକୁ ଯାଆନ୍ତି ପୁଣି 7 ଦିନ ପାଇଁ। କେତେ ଦିନ ପାଇଁ? 7 ଦିନ। ଯଦିଓ ଆମେ 10 ଦିନ ଯାତ୍ରା ବୋଲି କହୁଛେ, କିନ୍ତୁ 7 ଦିନ ଯାଆନ୍ତି। ଯେତେବେଳେ ମହାପ୍ରଭୁ ଯାଆନ୍ତି, ସତେ ଯେମିତି ନବଦିନାତ୍ମକ ଯାତ୍ରା, କିନ୍ତୁ ବସନ୍ତି କେତେ ଦିନ? କଥା ହେଲା ଏଇଠି, ମହାପ୍ରଭୁ ଯେତେବେଳେ ଜନ୍ମଭୂମିକୁ ଯାଉଛନ୍ତି, ସତେ ଯେମିତି ଆମକୁ ଶିଖଉଛନ୍ତି ମଣିଷରେ, ତୁ ଯୋଉ ଜାଗାକୁ ନିଜର ଜନ୍ମଭୂମି ବୋଲି କହୁଛୁ, ଏଇଟା ତୋର ଜନ୍ମଭୂମି ନୁହେଁ। ଆମର ଜନ୍ମଭୂମି ପ୍ରକୃତରେ କେଉଁଠି ନା ଯେଉଁଠି ଆମର ବାପା ମା ଅଛନ୍ତି, ଏଇଆ ନା? ସାମାଜିକ ଦୃଷ୍ଟିକୋଣରେ ଆମର ବାପା କିଏ, ଆମର ମା କିଏ, ସେଇଟା ଅଲଗା କଥା। ଯେତେବେଳେ ଆମେ ଆଧ୍ୟାତ୍ମିକ ପରିବେଶରେ ରହିଛେ, ଆମର ବାପା କିଏ, ଆମର ମା କିଏ, ଆମେ ପରା ସବୁଦିନ କହୁଛେ, କହିବା ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବଡ ବିଚିତ୍ର ଏ ସଂସାର ନିୟମ। ଭୁଲ ନା ମଣିଷ ଯାର ଆସିଛୁ ଯେଉଁଠୁ ଫେରିବାକୁ ହେବ, ବିଚିତ୍ର ଏ କାରବାର।
ମଣିଷରେ ତୁ ଯୋଉଠୁ ଆସିଛୁ ଦିନେ ସେଇଠିକୁ ଫେରିବୁ। ପଚରାଗଲା ଆମେ କେଉଁଠୁ ଆସିଛେ? ମମ ବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ମହାପ୍ରଭୁ ସ୍ପଷ୍ଟ ଭାବରେ କହିଦେଲେ ମୋର ଅଂଶ ରୂପରେ ଇଏ ଜୀବ ସୃଷ୍ଟି ହେଇଛି। ଯେଉଁ ମହାପ୍ରଭୁଙ୍କ ଠାରୁ ଆମେ ଓହ୍ଲେଇ ଆସିଛେ, ଯେଉଁ ମହାପ୍ରଭୁଙ୍କ ଠାରୁ ଓହ୍ଲେଇ ଆସିଲା ପରେ ଆମେ ଆମର କର୍ମଭୂମିରେ ନିଜେ ନିଜକୁ ଜଞ୍ଜାଳଯୁକ୍ତ କରୁଛେ, ମହାପ୍ରଭୁ ବୋଧହୁଏ ଏଇ କଥାଟାକୁ ମନେ ପକେଇ ଦେବା ପାଇଁ ମହାପ୍ରଭୁଙ୍କର ଏଇ ଯୋଉ ରଥଯାତ୍ରା ଲୀଳା କରୁଛନ୍ତି ବୋଲି ଭକ୍ତବତ୍ସଳ ଭଗବାନ କି।
ଜୟ।